କଳିଙ୍ଗ ଷ୍ଟାଡ଼ିୟମରେ ଚାଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ଅନେକ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଏହି ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ନିଜର ନେତାଙ୍କୁ ସାଥିରେ ନେଇ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡ଼ିୟମରୁ। ଦ୍ୟୁତିକୃଷ୍ଣ ପଇ ରହୁଛନ୍ତି ସିଧାସଳଖ। ଇଏ ନିହାତି ଭାବେ ଆମେ ଦେଖିପାରୁଛୁ ଦ୍ୟୁତି, ମର୍ଣ୍ଣିଂ ୱାକ୍ ଚାଲିଛି କଳିଙ୍ଗ ଷ୍ଟାଡ଼ିୟମରେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚାଲୁଛନ୍ତି ଏବଂ ଆଉ କିଛି ନେତା ମଧ୍ୟ ଚାଲୁଛନ୍ତି। ସୂଚନା କ'ଣ ରହୁଛି ଦ୍ୟୁତି?
ଦେଖନ୍ତୁ, ଆମ ପାଖରେ ଆଜି ସକାଳୁ ସୂଚନା ଆସିବା ପରେ ଆମେ କଳିଙ୍ଗ ଷ୍ଟାଡିୟମ ଆସିଥିଲୁ। ଆଉ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭିତରେ ଯୋଉ ସିନ୍ଥେଟିକ ଟ୍ରାକ୍ ଅଛି, ସେ ଟ୍ରାକ୍ ଉପରେ ଚାଲୁଛନ୍ତି। ପ୍ରତ୍ୟେକ ଦିନ ତ ମର୍ଣ୍ଣିଂ ୱାକ୍ କରନ୍ତି ତାଙ୍କ ଫିଟନେସକୁ ରଖିବା ପାଇଁ, ଯେହେତୁ ବହୁତ ଦିନ ଗୋଟିଏ ଦିନରେ ତାଙ୍କର ଅନେକ ପ୍ରୋଗ୍ରାମ ଥାଏ, ଫିଜିକାଲ ଫିଟନେସ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ତାକୁ ଗୁରୁତ୍ୱ ଦେବାକୁ ଯାଇ ନିଜେ ପ୍ରତ୍ୟେକ ଦିନ ସେ କରିଥାନ୍ତି। କିନ୍ତୁ ଆଜି କଳିଙ୍ଗ ଷ୍ଟାଡିୟମ ଆସିଛନ୍ତି, ଭିତରେ ତାଙ୍କ ସହିତ ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସହିତ ସେ ପାଖାପାଖି 3.5 କିଲୋମିଟର ଅଧିକ ଏଠି ଚାଲି ସାରିଲେଣି। ଆହୁରି ମଧ୍ୟ ଚାଲିବାର ବୋଧେ ହୁଏ କାର୍ଯ୍ୟକ୍ରମ ଅଛି। ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ମୁଖ୍ୟମନ୍ତ୍ରୀ ଥକି ନାହାନ୍ତି ଏବଂ ତାଙ୍କ ସହିତ ଯୋଉମାନେ ଅଛନ୍ତି ସେମାନେ ବି ଥକି ନାହାନ୍ତି। ତାଙ୍କର ପର୍ସନାଲ ସିକ୍ୟୁରିଟି ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଚାଲୁଛନ୍ତି। ତ ଗୋଟେ ଲୟ ରଖିକି ସେ ଚାଲୁଛନ୍ତି ଏବଂ ଚାଲିବା ଭିତରେ ଯୋଉ ଏକ୍ସରସାଇଜ ଛୋଟ ମୋଟ ଅଛି ତାକୁ ମଧ୍ୟ ସେ କରି କରିକା ଯିବା ଆସିବା କରୁଛନ୍ତି। ଏବଂ ଏଇ ଚିତ୍ର ସ୍ପଷ୍ଟ ଦେଖୁଥିବେ, ସମୀର ମହାନ୍ତି ଅଛନ୍ତି, ଗୋଲକ ବାବୁ ଅଛନ୍ତି, ତା ସହିତ ଜଗନ୍ନାଥ ପ୍ରଧାନ ଅଛନ୍ତି ଆଉ ଅନ୍ୟାନ୍ୟ ବିଜେପିର ଯୋଉ ନେତାମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ 3.5 କିଲୋମିଟରରୁ ଅଧିକ ସେଠୁ ଚାଲି ସାରିଲେଣି, ଆହୁରି ମଧ୍ୟ ଚାଲିବେ। ତ ଏଇଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ୟା ପରେ ହୁଏତ ମୁଖ୍ୟମନ୍ତ୍ରୀ ଯେତେବେଳେ ବୋଧହୁଏ ରହିଲେ ମୁଖ୍ୟମନ୍ତ୍ରୀ ଆଉ ଚାଲିବେ କି ନାହିଁ ବର୍ତ୍ତମାନ, ଯଦି ଆମକୁ କିଛି ଷ୍ଟେଟମେଣ୍ଟ ଦିଅନ୍ତି ତାହେଲେ ଆମେ ଜାଣିବା ଏବଂ ତାଙ୍କ ଫିଟନେସ ର ରାଜ ମଧ୍ୟ ଟିକେ ଆମେ ଜାଣିବା ମୁଖ୍ୟମନ୍ତ୍ରୀଙ୍କର ଯେ କେମିତି ରହିଛି ତାଙ୍କ ଫିଟନେସ କୁ ବରକରାର ରଖିବା ପାଇଁ କେମିତି ମୁଖ୍ୟମନ୍ତ୍ରୀ।
ଯେମିତି ସାଧାରଣ ଲୋକମାନେ ଆମେ ମଧ୍ୟ ଯେମିତି ମର୍ଣ୍ଣିଂ ୱାକ୍ କରିଥାଉ, ନିଜକୁ ଫିଟ୍ ଆଣ୍ଡ ଫାଇନ୍ କିଭଳି ଭାବେ ରଖାଯାଇବ ଏବଂ ଇଏ ଆମେ ଯୋଉ ଦେଖୁଛୁ ଚିତ୍ର, ଯେଭଳି ଭାବେ ନିଜେ ମୁଖ୍ୟମନ୍ତ୍ରୀ ତ ଚାଲୁଛନ୍ତି, ତା ସହିତ ମଧ୍ୟ ଯାହା ଆପଣ କହୁଛନ୍ତି ବିଜେପିର ଅନେକ ନେତା ମଧ୍ୟ ରହିଛନ୍ତି। ଗୋଟେ ସକାଳୁ ଇଏ ଗୋଟେ ଏନଭାରମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି ଯେ ଚାଲିବା ସହିତ ସ୍ୱାସ୍ଥ୍ୟ ଉପରେ ଗୋଟେ ଗୁରୁତ୍ୱ ଦିଆଯିବା ସହିତ ମଧ୍ୟ କିଛି ଆଲୋଚନା ମଧ୍ୟ କରାଯାଇପାରିବ। ଏସବୁ ଉପରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି। ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।